Hello student, welcome to my channel. ଆଜି ଆମେ କ୍ଲାସ୍ 10ଥର ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣ ବିଷୟରେ ଆଲୋଚନା କରିବା। ଓକେ, ତ ସରଳ ସହସମୀକରଣ ଜାଣିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ସରଳ ସମୀକରଣ କ'ଣ। ସେଥିପାଇଁ ଗୋଟେ ଇକ୍ୱେସନ୍ ଅର୍ ସମୀକରଣ ଆମେ କନସିଡର କରିବା 2x + 4 = 0। ଏଇଟା ଗୋଟେ ସମୀକରଣ। ଓକେ, ତ ଏଠାରେ ଏ ଯେଉଁ x ଅଛି, x ହେଉଛି ଅଜ୍ଞାତ ରାଶି। ଓକେ, ଅଜ୍ଞାତ ରାଶି ମାନେ କ'ଣ? ଆମେ x ର ମୂଲ୍ୟ ଜାଣିନାହୁଁ। ଏଇ ସମୀକରଣରେ x ର ମୂଲ୍ୟ ଆମେ ଜାଣିନାହୁଁ, ତେଣୁ x କୁ ଏକ ଅଜ୍ଞାତ ରାଶି କୁହାଯାଏ। ଆଉ ଯାହାର ମୂଲ୍ୟ ଆମକୁ ଜଣାଥାଏ ତାହାକୁ କୁହାଯାଏ ଧ୍ରୁବକ ରାଶି। ଓକେ, ଏଇ ଦୁଇଟି ନାଁକୁ ମନେ ରଖିବାକୁ ପଡ଼ିବ। ଯାହାର ଭ୍ୟାଲୁ ଜଣା ନଥାଏ ତାକୁ କୁହାଯାଏ ଅଜ୍ଞାତ ରାଶି, ଆଉ ଯାହାର ଭ୍ୟାଲୁ ଜଣାଥାଏ ତାକୁ କୁହାଯାଏ ଧ୍ରୁବକ ରାଶି। ଆଉ ଅଜ୍ଞାତ ରାଶି ସାଙ୍ଗରେ ଯୋଉ ଯାହା ଥାଏ ତାକୁ କୁହାଯାଏ ସହଗ। ହେଲା, ଏଇଟା ହେଉଛି ସହଗ। ଏଇ ତିନିଟା ଜିନିଷ ଜାଣିବାକୁ ପଡ଼ିବ। ଓକେ, ତ ସରଳ ସମୀକରଣ କ'ଣ? ଯଦି ଅଜ୍ଞାତ ରାଶିର ଘାତ ଅର ପାୱାର ଯଦି 1 ଅଛି ତାକୁ ଆମେ କହିବା ସରଳ ସମୀକରଣ। ଓକେ, ମନେ ରଖିବାକୁ ପଡ଼ିବ, ଅଜ୍ଞାତ ରାଶିର ଘାତ 1 ଥିଲେ ତାକୁ ସରଳ ସମୀକରଣ କୁହାଯାଏ। ଓକେ, ଏଇ ପଏଣ୍ଟଟାକୁ ଲେଖିଦିଅ, ଅଜ୍ଞାତ ରାଶିର ଘାତ 1 ଥିଲେ ତାହାକୁ ସରଳ ସମୀକରଣ କୁହାଯାଏ। ଅର ଇଂଲିଶରେ ତାକୁ କୁହାଯାଏ ଲିନିୟର ଇକ୍ୱେସନ। ଏଇ ଇଂଲିଶ ନାମ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେବେଳେ ତମେମାନେ +2 ପଢ଼ିବ ସେତେବେଳେ ଏଗୁଡ଼ାକ ସବୁ ବ୍ୟବହାର ହେବ, ସେଥିପାଇଁ ଏବେଠୁ ଜାଣିଦେବାଟା ଭଲ। ଓକେ, ତାହେଲେ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ କ'ଣ ହେଇଯିବ? Ax + b = 0, ଏଇ ରୂପରେ ଏଇଟା ଲେଖା ହେଇଛି। ଓକେ, ଆଉ ଏଠାରେ x ର ମୂଲ୍ୟ କେତେ ହେଇଯିବ? -b/a। Okay, ସେହିପରି ଆମେ ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସମୀକରଣ ନେବା, ତାର ସାଧାରଣ ରୂପ କ'ଣ ହେଇଯିବ? Ax + by + c = 0। Okay, ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି, x ଆଉ y। Okay, ଆଉ x ର ସହଗ a ଆଉ y ର ସହଗ b, c ହେଉଛି ଧ୍ରୁବକ। ଠିକ ଅଛି, ଆଉ ଗୋଟେ କଣ୍ଡିସନ କ'ଣ ହବ ଏଠାରେ? A ଏବଂ b not equal to 0। ହେଲା, ଏକା ସାଙ୍ଗେ a ଏବଂ b 0 ହେଇପାରିବେ ନାହିଁ। ଯଦି a b ଏକା ସାଙ୍ଗରେ 0 ହେଇଗଲେ ତାହେଲେ ଏଇଟା ଗୋଟେ ସରଳ ସମୀକରଣ ହବ ନାହିଁ। ଠିକ ଅଛି, ତାହେଲେ ଏଇ ସମୀକରଣରୁ ଆମେ x ଆଉ y ର ଭ୍ୟାଲ୍ୟୁ କେମିତି ନିରୂପଣ କରିବା? ଏଠାରେ ଯେମିତି ଆମେ x ର ମୂଲ୍ୟ ନିରୂପଣ କରିଦେଲେ, ଏଠାରେ ଆମେ ସେମିତି କରିପାରିବା ନାହିଁ। ଠିକ ଅଛି, ତ ଏଇ ସମୀକରଣରୁ x ଆଉ y ର ଭ୍ୟାଲ୍ୟୁ ବାହାର କରିବା ଲାଗି ହେଲେ ଆମକୁ ଆଉ ଗୋଟେ ସମୀକରଣର ଦରକାର ପଡ଼ିବ। ଏଇଟା ମନେ ରଖିବ, ଯେତୋଟି ଅଜ୍ଞାତ ରାଶି ଥିବ ସେତୋଟି ସମୀକରଣ ଦରକାର ସେଇ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା ପାଇଁ। ଠିକ ଅଛି, ତାହେଲେ ତେଣୁ ଆମେ ଏଇ ସମୀକରଣକୁ a1x b1y c1 ହିସାବରେ ନେଇଯିବା, ଆଉ ଅନ୍ୟ ସମୀକରଣକୁ a2x b2y c2 ହିସାବରେ ନେଇଯିବା। ଓକେ, ତ ଆମେ କ'ଣ ଜାଣିଲେ? ଏଠାରେ x ଓ y ର ମୂଲ୍ୟ ନିରୂପଣ କରିବା ପାଇଁ ଆମକୁ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ଅଛି। ମନେକର ସେହି ସମୀକରଣକୁ ଆମେ କ'ଣ ନେବା? a2x + b2y + c2 = 0। ଏଠାରେ ମଧ୍ୟ a2 ଓ b2 ଏକା ସାଙ୍ଗରେ 0 ହୋଇପାରିବେ ନାହିଁ। ତ ଏଇ ଯୋଉ ଦୁଇଟି ସମୀକରଣ ଆମକୁ ମିଳିଲା ଅର ସରଳ ସମୀକରଣ ନେଲା, ଏଇ ଦୁଇ ସରଳ ସମୀକରଣକୁ ଆମେ ଏକା ସାଙ୍ଗରେ ଲେଖିଲେ ତାକୁ ଆମେ କହିବା ସହ ସମୀକରଣ। ଠିକ ଅଛି, ଯେତୋଟି ଅଜ୍ଞାତ ରାଶି ଗୋଟିଏ ସମୀକରଣରେ ଥିବ ସେତୋଟି ସମୀକରଣ ଆମକୁ ଦରକାର ତାର ମୂଲ୍ୟ ନିରୂପଣ କରିବା ପାଇଁ। ଠିକ ଅଛି, ଆମେ ଗୋଟିଏ ସରଳ ସହ ସମୀକରଣକୁ ଦୁଇଟି ଉପାୟରେ ସମାଧାନ କରିପାରିବା। ଗୋଟିଏ ଉପାୟ ହେଉଛି ଲେଖଚିତ୍ର ମାଧ୍ୟମରେ ଅର ଗ୍ରାଫ ୟୁଜ୍ କରିକି ଆମେ କରିପାରିବା, ଆଉ ଗୋଟିଏ ହେଉଛି ବୀଜଗାଣିତିକ ଉପାୟରେ ଆମେ ତାକୁ ସମାଧାନ କରିପାରିବା। ତ ଫାଷ୍ଟ ଆମେ ଦେଖିବା ଲେଖଚିତ୍ର ମାଧ୍ୟମରେ କେମିତି ଆମେ ଦୁଇଟି ସରଳ ସହ ସମୀକରଣକୁ ସମାଧାନ କରିବା ଆଉ x ର y ର ଭ୍ୟାଲ୍ୟୁ ଆମେ ନିରୂପଣ କରିବା। ଠିକ ଅଛି, ତ ତାହା ଜାଣିବା ଆଗରୁ ଆମେ ଗୋଟେ ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ ବିଷୟରେ ଟିକେ ଜାଣିବାକୁ ପଡ଼ିବ। ଓକେ, ଗୋଟିଏ ସରଳ ସମୀକରଣର ଲେଖଚିତ୍ର ଆମେ ଅଙ୍କନ କଲେ ତାହା ଗୋଟିଏ ସରଳ ରେଖା ହେବ। ଠିକ ଅଛି, ଏଇଟା ତୁମେମାନେ ପୂର୍ବ କ୍ଲାସରେ ପଢ଼ିଛ, ଯଦି ଜାଣିନ, ତାହେଲେ ମୁଁ ଗୋଟେ ଭିଡ଼ିଓର ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, ସେଇ ଲିଙ୍କରେ ଯାଇକି ତୁମେମାନେ ଦେଖିପାରିବ ଯେ ଗୋଟିଏ ସରଳ ସମୀକରଣକୁ ଆମେ କେମିତି ଗୋଟେ ସରଳ ରେଖାରେ ପ୍ରକାଶ କରିଥାଉ। ଏଠାରେ ସହସମୀକରଣ ଦ୍ୱୟ କ'ଣ ଦିଆହେଇଛି? A1x plus b1y plus c1 equal to 0, a2x plus b2y plus c2 equal to 0। Okay, ତ ଏହି ଦୁଇ ସମୀକରଣର ଲେଖଚିତ୍ର ମଧ୍ୟ ଗୋଟିଏ ଗୋଟିଏ ସରଳ ରେଖା ହେବ। ମନେକର ଆର ସରଳ ରେଖାକୁ ଆମେ L1ରେ ନାମିତ କରିଛୁ ଆଉ ଏଇ ଇକ୍ୱେସନର ସରଳ ରେଖାକୁ ଆମେ L2 ଭାବରେ ନାମିତ କରିଛୁ। ତ ଆମେ ଲେଖିଦେବା L1 is equal to a1x plus b1y plus c1 0, L2 is equal to a2x plus b2y plus c2 equal to 0। ତ ଏହି ଦୁଇ ସମୀକରଣକୁ ଯଦି ଆମେ ଗୋଟିଏ ଗ୍ରାଫରେ ଅଙ୍କନ କରିବା, ତାହେଲେ ଆମକୁ ତିନୋଟି ପ୍ରକାରର ଗ୍ରାଫ ମିଳିବ। କ'ଣ କ'ଣ ମିଳିବ ଆସ ଦେଖିବା। ଫାଷ୍ଟ ଆମକୁ ଏଇ ପ୍ରକାରର ଗ୍ରାଫ ମିଳିବ। L1 ଆଉ L2 ଗୋଟିଏ ବିନ୍ଦୁରେ ଛେଦ କରିବେ। ଠିକ ଅଛି, L1 L2 ପରସ୍ପର ଛେଦି। ଯଦି ଏପରି କଣ୍ଡିସନ ଆସୁଛି, ତାହେଲେ କ'ଣ ହେଇଯିବ? ଏଇ ଯୋଉ ଦୁଇଟି ସମୀକରଣ ଆମେ ନେଇଛୁ, ତାହାର ଗୋଟିଏ ମାତ୍ର ସମାଧାନ ରହିବ। ଓକେ, କାହିଁକି ନା ଏଇଟା ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଯେ ଯେତେବେଳେ ଦୁଇଟି ସରଳ ରେଖା ଉପରେ ଯେତୋଟି ବିନ୍ଦୁ ରହିବ, ବୁଝିହେଲା, ମାନେ ତାଙ୍କର ଦୁଇଟି ସରଳରେଖାର କମନ ବିନ୍ଦୁ ଯୋଉଟା ରହିବ, ସେଇଟା ହିଁ ସେଇ ସମୀକରଣ ଦ୍ୱୟର ସମାଧାନ। ତ ଏଠାରେ L1 L2 ର ଗୋଟିଏ ସାଧାରଣ ବିନ୍ଦୁ ଅଛି, ଗୋଟିଏ କମନ ପଏଣ୍ଟ ଅଛି, ତେଣୁ ସେହି କମନ ପଏଣ୍ଟଟା L1 ଆଉ L2 ର ସମାଧାନ ହେଇଯିବ। ମନେକର ସେମାନେ ଆଲଫା ଆଉ ବିଟା ବିନ୍ଦୁରେ ଛେଦ କଲେ, ତାହେଲେ ଆଲଫା ଆଉ ବିଟା ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ ହେଇଯିବ। ଠିକ ଅଛି, ଆଉ ଥରେ କହୁଛି, ଭଲସେ ମନେ ରଖ, ଦୁଇଟି ସରଳ ସମୀକରଣକୁ ଆମେ ଦୁଇଟି ସରଳ ରେଖାରେ ପ୍ରକାଶ କରିଥାଉ ଆଉ ସେହି ସରଳ ରେଖା ଦ୍ୱୟର ଯେତୋଟି ସାଧାରଣ ବିନ୍ଦୁ ରହିବ, ସେହି ସାଧାରଣ ବିନ୍ଦୁ ଗୁଡ଼ିକ ସେହି ସରଳ ସମୀକରଣ ଦ୍ୱୟର ସମାଧାନ ହେଇଯିବ। ତେଣୁ ଏଠାରେ ଗୋଟିଏ ସାଧାରଣ ବିନ୍ଦୁ ଅଛି, ତେଣୁ ଏହି ଦୁଇ ସମୀକରଣର ଗୋଟିଏ ମାତ୍ର ସମାଧାନ ରହିବ। ଓକେ, ଗୋଟିଏ ମାତ୍ର ସମାଧାନ ରହିବ। ତା ମାନେ ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ କ'ଣ ହେଇଯିବ? ଆଲଫା ଏବଂ ବିଟା। ମାନେ ଆମେ ଏକ୍ସ ଆଉ ୱାଇ ଜାଗାରେ ଆଲଫା ବିଟା ଯଦି ଆମେ ପୁଟ୍ କରିବା, ତାହେଲେ ଆମକୁ 0 ମିଳିବ। ତାମାନେ ଆମେ ଏମିତି ଲେଖି ଦେଇପାରିବା alpha a1 plus beta b1 plus c1 equal to 0। ଆଉ ମଧ୍ୟ କ'ଣ ହେଇଯିବ? Alpha a2 plus beta b2 plus c2 equal to 0। ହେଲା, ଆଲଫା ଆଉ ବିଟା ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ, ସେଥିପାଇଁ ଏଇ ଦୁଇ ଇକ୍ୱେସନ ସେମାନେ ସାଟିସ୍ଫାଏ କରିବେ ଆଉ ଇକ୍ୱାଲ ଟୁ 0 ମିଳିବ। ଏବେ ଆମେ ସେକେଣ୍ଡ କେସ୍ ଦେଖିବା। ସେକେଣ୍ଡ କେସ୍ରେ ଆମକୁ ଏଇଭଳିଆ ଗ୍ରାଫ ମିଳିବ। L1 ଆଉ L2 ଗୋଟିଏ ଲାଇନରେ ରହିବେ। ବୁଝିହେଲା? L1 L2 ଏକ ଏବଂ ଅଭିନ୍ନ। ବୁଝିହେଲା? ତ ଯଦି ଏଇପରି କଣ୍ଡିସନ ଆସୁଛି, ତ ଏଠାରେ କ'ଣ ହେଇଯିବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। କାହିଁକି? ମୁଁ ଆଗରୁ କହିଛି, L1 ଆଉ L2 ର ଯେତୋଟି କମନ ପଏଣ୍ଟ ରହିବ, ସାଧାରଣ ବିନ୍ଦୁ ରହିବ, ସେହି ସବୁଗୁଡ଼ିକ ଏକ୍ସ ଆଉ ୱାଇ ର ସମାଧାନ ଭ୍ୟାଲ୍ୟୁ। ତେଣୁ ଏଠାରେ L1 L2 ରେ ଅସଂଖ୍ୟ ବିନ୍ଦୁ ରହିପାରିବ। ଓକେ, ତେଣୁ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଏବେ ଆମେ ତୃତୀୟ କେସ୍ ଦେଖିବା। ଯଦି ଏଇଭଳିଆ ଗ୍ରାଫ ମିଳିବ ଆଉ ଯଦି L1 ଆଉ L2 ସମାନ୍ତର ହେବେ, ଠିକ ଅଛି, ତାମାନେ L1 ଆଉ L2 ଭିତରେ କିଛି ବି କମନ ପଏଣ୍ଟ ନାହିଁ, ତେଣୁ କ'ଣ ହବ? ଏଠାରେ ଗୋଟିଏ ହେଲେ ସମାଧାନ ରହିବ ନାହିଁ। ଏଇ ଯୋଉ ତିନୋଟି ଗ୍ରାଫ ଆମେ ଦେଖିଲେ, ତାହାର ଗୋଟେ ଗୋଟେ ଉଦାହରଣ ଆମେ କରିଦେବା। ପ୍ରଥମ ଉଦାହରଣ, ଦୁଇଟି ଇକ୍ୱେସନ ଦେଇଛି, 2x plus 3y plus 4 is equal to 0, 3x plus 2y plus 5 equals to 0। ତ ସମୀକରଣ 1 ରୁ y ର ଭ୍ୟାଲ୍ୟୁ ହେଇଯିବ -2x minus 4 by 3। ତ ଆମେ ଗ୍ରାଫ ଯେମିତି ବନାଉ x ଆଉ y ର ଡିଫରେଣ୍ଟ ଭ୍ୟାଲ୍ୟୁ ନେଇକି, ସେମିତି ଆମେ ଡିଫରେଣ୍ଟ ଭ୍ୟାଲ୍ୟୁ ନେବା। ତ ଏଠାରେ x 1 ନେଲେ -2 ଆସିବ, y 4 ନେଲେ -3, -2 ନେଲେ 0 ଆସିବ। ସେଭଳି ସମୀକରଣ 2 ରୁ କ'ଣ ହେଇଯିବ? Y equal to -3x minus 5 by 2। ଏଠାରେ ମଧ୍ୟ x ଆଉ y ର ଡିଫରେଣ୍ଟ ଭ୍ୟାଲ୍ୟୁ, ଏଗୁଡ଼ାକ ସବୁ ତୁମେ ଚେକ୍ କରିବ ପୁଟ୍ କରିକି, x ର ଏଇ ଭ୍ୟାଲ୍ୟୁ ନେଲେ y ର ଏଇ ଭ୍ୟାଲ୍ୟୁ ଆସିବ। ତାପରେ ଆମେ କ'ଣ କରିଥାଉ? ଏହି ଦୁଇ ସମୀକରଣର ଭ୍ୟାଲ୍ୟୁ ଗୁଡ଼ାକ ନେଇକରି ଆମେ ଗ୍ରାଫରେ ପ୍ଲଟ୍ କରିଥାଉ। ସେହି ଭ୍ୟାଲ୍ୟୁ ଗୁଡ଼ାକ ସବୁ ପୁଟ୍ କଲା ପରେ ଆମର ଏଇଭଳି ଭାବରେ ଦୁଇଟି ସରଳ ରେଖା ଆସିଯାଇଛି।
ଆଉ ଆମେ ଏଠାରେ ସ୍ପଷ୍ଟ ଦେଖିପାରିବା ଯେ ସେଇ ସରଳରେଖା ଦୁଇଟି ଗୋଟିଏ ମାତ୍ର ବିନ୍ଦୁରେ ସେମାନେ ଛେଦ କରୁଛନ୍ତି। ତାମାନେ ଏହି ଯେଉଁ ଦୁଇଟି ସମୀକରଣ ଥିଲା, ତାହାର ଗୋଟିଏ ମାତ୍ର ସମାଧାନ ଅଛି, ଆଉ ସେଇଟା -1 -1। ଏକ୍ସର ଭ୍ୟାଲୁ -1, ୱାଇର ଭ୍ୟାଲୁ ମଧ୍ୟ -1 ହବ। ବୁଝିହେଲା? ଏକ୍ସ ଓ ୱାଇର କେବଳ ଗୋଟିଏ ସମାଧାନ ଅଛି। ଏବେ ନେକ୍ସଟ ଉଦାହରଣ ଦେଖିବା। ସେକେଣ୍ଡ କଣ୍ଡିସନ ଯେଉଁ ଆମେ ଦେଖିଥିଲେ, L1 ଆଉ L2 ଏକ ଅଭିନ୍ନ ଗୋଟିଏ ଲାଇନରେ ଯଦି ରହୁଛନ୍ତି, ତାଙ୍କର ଏକ୍ଜାମ୍ପଲ ଆମେ ଦେଖିବା। 2x plus 3y plus 2 is equal to 0, 4x plus 6y plus 4 is equal to 0। ସମୀକରଣ 1 ରୁ y ର ଭ୍ୟାଲ୍ୟୁ ହେଇଯିବ ଏତିକି, ସମୀକରଣ 2 ରୁ ଏତିକି ହେଇଯିବ। ତାପରେ x ଆଉ y ର ଭ୍ୟାଲ୍ୟୁ ଆମେ ପୁଟ୍ କରିବା। X ଯଦି -1 ହୁଏ, y 0 ହେଇଯିବ। X 2 ହେଲେ y -2 ହେବ, x 5 ହେଲେ y -4 ହେବ ସମୀକରଣ 1 ପାଇଁ। ସେଭଳି 2 ପାଇଁ ମଧ୍ୟ x ର ଭ୍ୟାଲ୍ୟୁ ନେବା, y ର ଏଇ ଭ୍ୟାଲ୍ୟୁ ଗୁଡ଼ାକ ଆମେ ପାଇବା। ଏଗୁଡ଼ିକ ସବୁ ତମେ ଚେକ୍ କରିବ। ତାପରେ ଏଇ ଦୁଇ ଭ୍ୟାଲ୍ୟୁକୁ ନେଇକି ଆମେ ଗ୍ରାଫରେ ପୁଟ୍ କରିବା। ସେହି ଭ୍ୟାଲ୍ୟୁ ଗୁଡ଼ାକ ନେଇକି ଗ୍ରାଫରେ ପୁଟ୍ କଲେ ଆମେ ଏଇ ପ୍ରକାରର ଗ୍ରାଫ ପାଇବା। L1 ଆଉ L2 ଗୋଟିଏ ସରଳ ରେଖା ହୋଇଯିବ। ଓକେ, ତ ଏଇ କେସ୍ରେ କ'ଣ ହେବ? ଏକ୍ସ ଆଉ ୱାଇର ବହୁତ ଗୁଡ଼ିଏ ସମାଧାନ ରହିବ। ଏକ୍ସ ୱାଇର ଅନେକ ସମାଧାନ ଅଛି। ଠିକ ଅଛି। ତୃତୀୟ କେସ୍ ଦେଖିବା। X plus y minus 2 equal to 0, 2x plus 2y plus 6 is equal to 0। ସମୀକରଣ 1 ରୁ y ହେଇଯିବ 2 ମାଇନସ୍ x, ତ x 0 ହେଲେ y 2, 1 ହେଲେ 1, 2 ହେଲେ 0 ହେବ। ସେହିପରି ସମୀକରଣ 2 ରୁ y ହେଇଯିବ minus 2x minus 6 by 2, x ର ଭ୍ୟାଲ୍ୟୁ 0, 1, 2 ପାଇଁ y ର ଭ୍ୟାଲ୍ୟୁ -3, -4, -5 ହେବ। ଓକେ, ତାପରେ ସେଇ ଭ୍ୟାଲ୍ୟୁ ଗୁଡ଼ାକ ନେଇକି ଆମେ ଗ୍ରାଫରେ ପୁଟ୍ କଲେ ଆମକୁ ଏହିଭଳି ଗ୍ରାଫ ମିଳିବ। ଏଠାରେ ଆମେ ଦେଖିପାରିବା ଯେ L1 ଆଉ L2 ସମାନ୍ତର ଅଛନ୍ତି। ସେମାନଙ୍କର କିଛି ବି ଗୋଟିଏ ହେଲେ ମଧ୍ୟ କମନ ପଏଣ୍ଟ ନାହିଁ। ସେମାନେ ଗୋଟିଏ ହେଲେ ବିନ୍ଦୁରେ ଛେଦ କରୁନାହାନ୍ତି। ତେଣୁ ତାଙ୍କର କିଛି ସମାଧାନ ରହିବ ନାହିଁ। ଏକ୍ସ ଓ ୱାଇର କୌଣସି ସମାଧାନ ନାହିଁ। ଠିକ ଅଛି।